ଦିନ ତୁ ଏଇ ରତ୍ନପୁର ରାଜ ସିଂହାସନରେ ଅଭିଷିକ୍ତ ହୋଇ ଏଇ ରତ୍ନପୁରର ସମସ୍ତ ଜନପ୍ରଜାଟାକୁ ଶାସନଟା କରି ଚାଲିଥିବୁ। ଆଉ କେତେ ଦିନ ଏଇ ସେନାପତି ନାଗରାଟା ତୋ ପାଦ ତଳର ଅଇଠା ଖିଆ କୁକୁର ହୋଇକି ଥିବ। ନାଇଁ ରାଜା ଚନ୍ଦ୍ରଧ୍ୱଜ, ଅଳେ ବଳେ କୌଶଳେ ଯେମିତି ହେଲେ ମଧ୍ୟ ମୁଁ ହାସଲ କରିବି ଏଇ ରତ୍ନଗଡ଼ ରାଜ ସିଂହାସନ, ରାଜ ମୁକୁଟ। କେହି ରହି ନାହିଁ, ରହିବେ ନାହିଁଟି ଅମରଙ୍ଗ ଭୂମି ତଳେ। ସର୍ପେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ହେଲେ ନାଗରା ମରିବା ପୂର୍ବରୁ ଚାହେଁ ଏଇ ରତ୍ନପୁର ରାଜ ସିଂହାସନ, ରାଜ ମୁକୁଟ, ସକଳ ସମ୍ପତ୍ତିର ଏକ ଛତ୍ରବାଦୀ ଶାସକ। ରାଜ ସିଂହାସନ ହେବ ମୋର ରେ, ରାଜ ସିଂହାସନ ହେବ ମୋର ରେ, ରାଜମୁକୁଟ, ରାଜମୁକୁଟ, ରାଜମୁକୁଟ କରିବି ଅଧିକାରରେ। ରାଜ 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 ସିଂହାସନ ହେବ ମୋର। ଅଳେ ବଳେ କୌଶଳେ କରି କପଟ ଛଡ଼େଇ ଆଣିବି ସ୍ୱର୍ଣ୍ଣ ରାଜ ମୁକୁଟ। ଅଳେ ବଳେ କୌଶଳେ କରି କପଟ ଛଡ଼େଇ ଆଣିବି ସ୍ୱର୍ଣ୍ଣ ରାଜ ମୁକୁଟ। ହେବି ଚମ୍ପକରେ ରାଜେଶ୍ୱରରେ, ହେବି ମଣିପୁରେ ରାଜେଶ୍ୱରରେ। ରାଜମୁକୁଟ, ରାଜମୁକୁଟ, ରାଜମୁକୁଟ କରିବି ଅଧିକାରରେ। ମୋର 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 ରାଜ ସିଂହାସନ ହବ। ଜୋରଦାର ମୁଲକଦାର, ଏଇ ରାଜ୍ୟର ରାଜ ସିଂହାସନ କେବଳ ଏଇ ନାଗରାର ଅଧିକାର। ହେଲେ ମୁଁ କେମିତି ହାସଲ କରିବି ଏଇ ରତ୍ନପୁର ରାଜ ସିଂହାସନ ଆଉ ରାଜମୁକୁଟ? ହଁ, ମୋ ମାମୁଁ ନଟବରକୁ ସାକ୍ଷାତ କରି ତା ସହିତ ପରାମର୍ଶ କରି ମୁଁ କିଛି ନିଶ୍ଚୟ ତାରି ଜ୍ଞାନ ବୁଦ୍ଧି ବିବେକ ବଳରେ ହାସଲ କରିବା ପାଇଁ ଚାହେଁ ଏଇ ରତ୍ନପୁର ରାଜ ସିଂହାସନ ଏବଂ ରାଜମୁକୁଟ। ହେଲେ ବିଜ୍ଞ ପୁରୁଷମାନେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି, ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଜମାରୁ ଉଚିତ ହବନି। ବର୍ତ୍ତମାନ ମୁଁ ଛୁଟିଯିବି ମୋ ମାମୁଁ ନଟବର ପାଖକୁ। ଆସୁଛି, ପୁଣି ଦେଖା ହବ। ଜୟ ସୀତାରାମ।